ଗୋଟିଏ ଗାଁରେ ଗୋପାଳଚାନ୍ଦ ନାମକ ଜଣେ ବେପାରୀ ରହୁଥିଲା। ସେ ଭାରି ଦୟାଳୁ ଥିଲା। ଯେତେ ଟଙ୍କା ସେ ରୋଜଗାର କରୁଥିଲା, ସେଥିରୁ ଅଧା ଭାଗ ଗରିବକୁ ବାଣ୍ଟି ଦେଉଥିଲା। ଧୀରେ ଧୀରେ ତାର ସବୁ ଧନ ସମ୍ପତ୍ତି ସରିଗଲା, ଆଉ କରଜ ଶୁଝିବା ପାଇଁ ତା ଘର ଆଉ ଘରର ଜିନିଷପତ୍ର ବି ବିକ୍ରି କରିଦେଲା।
ହେ ଭଗବାନ, ମତେ କୋଉ ପାପର ଦଣ୍ଡ ଦଉଛ? କେହି ବି ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚାହୁଁନାହାନ୍ତି।
ଗୋପାଳଚାନ୍ଦ ଏହିପରି ଭାବିବା ସମୟରେ ତାକୁ ନିଦ ହେଇଗଲା, ଆଉ ତା ସ୍ୱପ୍ନରେ ତାକୁ ଜଣେ ମୁନି ଋଷି ଦେଖାଦେଲେ। ସିଏ ତାକୁ କହିଲେ,
ଶୁଣ ଗୋପାଳ ଚାନ୍ଦ, ମୁଁ କାଲି ତମ ଘରକୁ ଆସିବି। ତମେ ମତେ ତମ ଘରକୁ ଡାକି ମୋ ମୁଣ୍ଡ ଉପରେ ଗୋଟିଏ ବାଡ଼ିରେ ପାହାର ଦବ। ତାପରେ ମୁଁ ସୁନାରେ ପରିଣତ ହେଇଯିବି।
ତା ପରଦିନ ଯେତେବେଳେ ଗୋପାଳଚାନ୍ଦ ଉଠିଲା, ତାର ତା ସ୍ୱପ୍ନ ଉପରେ ବିଶ୍ୱାସ ହେଲା ନାହିଁ। କବାଟ ଠକ୍ ଠକ୍ ହେଲା, ଆଉ ସେ ଦେଖିଲା ଯେ ବାରିକ ଆସିଛି, ଯିଏକି ଗୋଟିଏ ସପ୍ତାହରେ ଦୁଇଥର ଦାଢ଼ି କାଟେ। ସିଏ ଦାଢ଼ି କାଟିକି ଯିବା ସମୟରେ କବାଟ ଆଉ ଥରେ ଠକ୍ ଠକ୍ ହେଲା।
ଯାଇ ଦେଖେ ତ କିଏ ଆସିଛି।
ଗୋପାଳଚାନ୍ଦ କବାଟ ଖୋଲିଲା ଆଉ ଦେଖିଲା ସେଇ ମୁନି ଋଷି କବାଟ ପାଖରେ ଠିଆ ହେଇଛନ୍ତି। ସେ ତାକୁ ଭିତରକୁ ଡାକିଲା ଆଉ ତାଙ୍କ ମୁଣ୍ଡରେ ପାହାରେ ପକେଇଲା, ଆଉ ସେ ସୁନାରେ ପରିଣତ ହେଇଗଲେ।
ଆରେ ଆରେ, ମୁଁ ତ ପୁଣି ଥରେ ଧନୀ ହେଇଗଲି! ଇଏ ହା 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 ହା, ଇଏ ତ ଚମତ୍କାର ହେଇଗଲା। ମୁଁ ଧନୀ ହେଇଗଲି, ମୁଁ ପୁଣି ଥରେ ଧନୀ ହେଇଗଲି। ଏଇ ନେ ବିଲୁ, ଆକୁ ତୁ ନେଇଯା। ଆଉ ଏଠି ଯାହା ହେଲା ତୁ କାହାକୁ ବି ଏକଥା କହିବୁନି।
ଧନ୍ୟବାଦ ମାଲିକ। ଋଷିମୁନିଙ୍କ ମୁଣ୍ଡକୁ ବାଡ଼େଇଲେ ସୁନା ବାହାରୁଛି, ତାହେଲେ ମୁଁ ବି ଏମିତି କରିବି। ଯାଉଛି ଋଷିମୁନିଙ୍କୁ ଘରକୁ ଡାକିବି, ଆଉ ମୋ ପାଖରେ ବି ବହୁତ ଗୁଡ଼ିଏ ସୁନା ହେଇଯିବ। ମୁଁ ବି ଏ ଗାଁର ସବୁଠୁ ବଡ଼ ଧନୀ ହେଇଯିବି।
ଏହିପରି ଭାବିକି ବିଲୁ ବାରିକ ତା ପରଦିନ ଗଲା ମୁନି ଋଷିଙ୍କୁ ଖାଇବା ପାଇଁ ନିମନ୍ତ୍ରଣ କରିବାକୁ। ଚାଲୁ ଚାଲୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା।
ଯଦି ମୁଁ ବେଶୀ ମୁନି ଋଷିଙ୍କୁ ଘରକୁ ଡାକିବି, ତାହେଲେ ମୋର ତ ବହୁତ ଅଧିକ ସୁନା ହେଇଯିବ।
ତାକୁ ରାସ୍ତାରେ ତିନି ଜଣ ମୁନି ଋଷି ଦେଖାଦେଲେ। ତାପରେ ସିଏ ତିନି ମୁନି ଋଷିଙ୍କୁ ନିଜ ସାଙ୍ଗରେ ଯିବା ପାଇଁ କହିଲା।
ମୁନି ଋଷିମାନେ, ମୁଁ ମୋ ଧନର ଗୋଟିଏ ଭାଗକୁ ଦାନ କରିବାକୁ ଚାହୁଁଛି। ଆପଣମାନେ ମୋ ସାଙ୍ଗରେ ମୋ ଘରକୁ ଖାଇବା ପାଇଁ ଚାଲନ୍ତୁ। ମୁଁ ଆପଣଙ୍କୁ ମୋ ଘରେ ଖାଇବା ପାଇଁ ନିମନ୍ତ୍ରଣ କରୁଛି।
ଏଇଟା ବହୁତ ଭଲ କଥା। ଆମେମାନେ ସେଠିକୁ ନିଶ୍ଚିନ୍ତ ଯିବୁ। ଭଗବାନ ଏମିତି ତମ ଉପରେ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ, ଆଉ ତମେ ସବୁବେଳେ ଏମିତି ଦାନ ପୁଣ୍ୟ କରୁଥାଅ।
ବିଲୁ ଖୁସି ହେଇଗଲା। ଭାବିଲା ମୁଁ ଏବେ ଧନୀ ହେଇଯିବି। ଋଷି ମୁନିମାନେ ତା ଘରକୁ ଆସିଲେ, ଆଉ ସିଏ ତାଙ୍କୁ ଭିତରକୁ ଡାକିଲା ଆଉ କବାଟ ବନ୍ଦ କରିଦେଲା। ତାପରେ ସେ ଜଣକ ପରେ ଜଣକୁ ଠେଙ୍ଗାରେ ପିଟିବାରେ ଲାଗିଲା, କିନ୍ତୁ ସେମାନେ ସୁନାରେ ବଦଳିଲେ ନାହିଁ। କେମିତି କେଜାଣି ତା ଭିତରୁ ଜଣେ ଋଷି ବାହାରକୁ ବାହାରି ଆସିଲେ। ସେ ଦୌଡ଼ୁଥିବା ସମୟରେ ତାଙ୍କୁ ରାସ୍ତାରେ ଗୋପାଳଚାନ୍ଦ ଭେଟ ହେଲେ।
କଣ ହେଲା ମୁନିବର, ଆପଣ ଦୌଡ଼ୁଛନ୍ତି କଣ ପାଇଁ?
ଆରେ, ସେ ଲୋକ ପାଗଳ ହେଇଗଲାଣି। ସେ ଦି ଜଣ ବ୍ରାହ୍ମଣଙ୍କୁ ତା ଘର ଭିତରେ ବନ୍ଦ କରି ରଖିଛି, ଆଉ ସେ ଦି ଜଣଙ୍କୁ ମାରି ଚାଲିଛି, ଆଉ ସେ ଖାଲି ସୁନା ସୁନା ହିଁ ଚିଲ୍ଲଉଛି।
ଗୋପାଳଚାନ୍ଦ ସବୁ କଥା ବୁଝିଗଲା, ଆଉ ସେ ଦୌଡ଼ି ଦୌଡ଼ି ବିଲୁର ଘରକୁ ଗଲା।
ରହିଯା ବିଲୁ, ଇଏ କଣ କରୁଛୁ? ତାକୁ ଜମା ମାରନି, ଇଏ ସୁନାରେ ବଦଳିବେ ନାହିଁ। ପାଗଳ ହେଇଗଲୁଣି କି? ଛାଡ଼ିଦେ ତାକୁ।
ଏହିପରି ଗୋପାଳଚାନ୍ଦ ଦୁଇ ଋଷିଙ୍କର ଜୀବନ ବଞ୍ଚେଇ ଦେଲା, ଆଉ ବିଲୁକୁ ତା ସ୍ୱପ୍ନ କଥା ଭଲ ଭାବେ ବୁଝେଇ କହିଲା। ଆଉ ତାପରେ ବିଲୁକୁ ପୋଲିସ ହାତରେ ଧରେଇଦେଲା। ବିଲୁ ମୁଣ୍ଡରେ ବୁଦ୍ଧି ପଶିଲା ଯେ ଅଧା କଥା ଜାଣିକି କାହାର ନକଲ କଲେ ଏହାର ପରିଣାମ କଣ ହୁଏ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।